ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶତବାର୍ଷିକ ବିଜୟ ଉତ୍ସବ ପାଳିତ।
शुभमासि सन्देहि तत्पूर्तये। अजयां च विश्वस्य देहि सशक्तिम्।
अजयां च विश्वस्य देहि सशक्तिम्।
सुशीलं जगद्धेन नम्रं भवेत्।
शीलं जगद्येन नम्रं भवेत्।
श्रुतं चैव यत्कण्टकाकीर्णमार्गम्।
श्रुतं चैव यत्कण्टकाकीर्णमार्गम्।
स्वयं स्वीकृतं न सुगं कारयेत्।
स्वयं स्वीकृतं न सुगं।
ଜଗନ୍ନାଥ ପ୍ରସାଦ ମହାପାତ୍ର।
କ'ଣ କହିବେ, ଆଜି ଯୋଉ ରାଷ୍ଟ୍ରୀୟ 100 ବର୍ଷ ପୂର୍ତ୍ତି ଅବସରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ସମାଜକୁ କ'ଣ ବାର୍ତ୍ତା?
ଆଜ୍ଞା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ସଂଘରେ କି ଆଜି 100 ବର୍ଷ ପୂର୍ତ୍ତି ହେବା ଅବସରରେ ଆଗାମୀ ବର୍ଷ ତମାମ ତାର ଏହି ଉତ୍ସବ ଜାରି ରଖିବ। କିନ୍ତୁ ଯେଉଁ ସଂଗଠନ ସମର୍ପଣ ଏବଂ ଯିଏକି ସଂଗଠନ ସମର୍ପଣ ଏବଂ ତ୍ୟାଗ ମାଧ୍ୟମରେ ଯିଏକି ଅନୁଶାସନାତ୍ମକ ପଦ୍ଧତିକୁ ନେଇକି ଯେଉଁ ସଂଘ ଆରମ୍ଭ ହୋଇଥିଲା, ଆଜି ସମଗ୍ର ବିଶ୍ୱରେ ତାହା ଏକ ବିରଳ, ଯେଉଁଟାକି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିବିଧ କ୍ଷେତ୍ର ଏମାନେ ସମସ୍ତଙ୍କର ମିଳନରେ ଆଜି ମାନେ ସଂଘ ପ୍ରେମୀ ମାନେ ଆଜି ଆମକୁ କେନ୍ଦ୍ରରୁ ବା ପ୍ରାନ୍ତରୁ ଆମ ଯେଉଁ ନିର୍ଦ୍ଦେଶ ଆସିଥିଲା, ସେ ନିର୍ଦ୍ଦେଶ ଅନୁସାରେ ଆଜି ଆମର ଏଠି ବିବିଧ କ୍ଷେତ୍ରକୁ ନେଇ ଆମର ଗୋଟେ ପଥ ସଞ୍ଚାଳନ ହେଇଥିଲା। ଏହି ପଥ ସଞ୍ଚାଳନରେ ଆମେ 100ରୁ ଅଧିକ ଆମର ସଂଘପ୍ରେମୀ ସ୍ୱୟଂସେବକ ଯୋଗ ଦେଇଥିଲେ, ଯଦ୍ୱାରା କି ଆଜି ପାରଳାଖେମୁଣ୍ଡି ଏହି ଶତବାର୍ଷିକୀ ଉପଲକ୍ଷେ ନିଜ
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ଗଠନ ହେଇଥିଲା। 1925 ମସିହାରେ ଗଠନ ହେଇକି ଆଜି ତାର 100 ବର୍ଷ ପୂର୍ତ୍ତି ହେଉଛି। ତ ଏହି 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ପାରଳାଖେମୁଣ୍ଡି ନଗରରେ, ସମଗ୍ର ଜିଲ୍ଲାରେ ତ କାର୍ଯ୍ୟକ୍ରମ ହେଉଛି, ପାରଳାଖେମୁଣ୍ଡି ନଗରରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ କଲୁ। ତ ପାରଳାଖେମୁଣ୍ଡି ନଗରରେ କାର୍ଯ୍ୟକ୍ରମ କରିକି ପଥପ୍ରାନ୍ତ କରିବା ମାନେ ଆମେ ଯେଉଁ ରୁଟ୍ ମାର୍ଚ୍ଚରେ ଗଲୁ, ତ ଲୋକଙ୍କୁ ଜାଗୃତ କରିବା ପାଇଁ, ଜାଗରୁକ କରିବା ପାଇଁ, କ'ଣ ଜାଗରୁକ ହେବେ ଯେ ସମାଜ ପାଇଁ ସମସ୍ତେ ଯେମିତି ସାମାଜିକ ପ୍ରାଣୀ ହିସାବରେ, ମଣିଷ ଜଣେ ସାମାଜିକ ପ୍ରାଣୀ, ତ ସାମାଜିକ ପ୍ରାଣୀ ହିସାବରେ ସମାଜର ଯେମିତି ଉନ୍ନତି କରିବେ, ଭାରତର ସଂସ୍କୃତିକି ବଞ୍ଚେଇବେ, ଏହି ପରିକଳ୍ପନା ନେଇକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠନ ହେଇଥିଲା। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ସେହି ସନ୍ଦେଶ ସମସ୍ତଙ୍କୁ ଦେଇ ସମାଜ ବ୍ରତୀ ସମସ୍ତେ ହେବେ, ଏହି ଆଶା ନେଇକି 100 ବର୍ଷ ପୂର୍ତ୍ତି ପାଳନ କରୁଅଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଆଜିର କାର୍ଯ୍ୟକ୍ରମ ଆମେ ପଥପ୍ରାନ୍ତ କଲୁ, ଯେମିତିକି ଆମେ ରୁଟ୍ ମାର୍ଚ୍ଚ କରିକି ସମଗ୍ର ସହର ପରିକ୍ରମା କଲୁ। ତାପରେ ଏଠି ସଂଘର ସ୍ୱୟଂସେବକମାନଙ୍କ ଦ୍ୱାରା କିଛି ଖେଳ କସରତର କାର୍ଯ୍ୟକ୍ରମ ଅଛି, ବ୍ୟାୟାମ ଯୋଗ ଅଛି। ତ ବ୍ୟାୟାମ ଯୋଗ ହେଲା ପରେ ପ୍ରାର୍ଥନା ହେବ। ଆଉ ଆମର ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା ଆସୁଛନ୍ତି, ତାଙ୍କର ସେ ମାର୍ଗଦର୍ଶନ କରିବେ। ତାଙ୍କର ମାର୍ଗଦର୍ଶନର କିଛି ରହିବ ଯେ ସେଇ ମାର୍ଗଦର୍ଶନଟା କେବଳ ସମାଜ ପାଇଁ।
ପାରଳାଖେମୁଣ୍ଡି ଶାଖାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତବାର୍ଷିକ ଉଦ୍ଘାଟନ ଓ ବିଜୟା ଦଶମୀ ଉତ୍ସବ ଅବସରରେ ଆଜି ଗଜପତି ଜିଲ୍ଲା ସଦର ମହକୁମାର ପାରଳାଖେମୁଣ୍ଡି ନଗରର ଶତାଧିକ ସ୍ୱୟଂସେବକ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ବାହାରି ଘୋଷ ସହ ପଥ ସଞ୍ଚାଳନ ସହ ସହର ପରିକ୍ରମା କରାଯାଇଥିଲା। ନିଉଧ ଓ ଶାରୀରିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟ ବକ୍ତାଙ୍କ ଦ୍ୱାରା ବୈଦିକ ତଥ୍ୟ ମାର୍ଗଦର୍ଶନ ପରେ କାର୍ଯ୍ୟକ୍ରମର ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମନମୋହନ ରାଜଗୁରୁ ଯୋଗ ଦେଇଥିଲେ ନଗର ସଂଘ ଚାଳକ ଦାମୋଦର ଜେନା, ବିଭାଗ ସଂଘ ଚାଳକ ଭଗବାନ ତ୍ରିପାଠୀ ଏବଂ ଶତାଧିକ ସ୍ୱୟଂସେବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।